ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଝରିଗାଁରେ ପୀଡିତା ନାବାଳିକାଙ୍କ ଗର୍ଭରୁ ଜନ୍ମ ନେଲା ପୁତ୍ର ସନ୍ତାନ। ଖବର ଅନୁଯାୟୀ ଝରିଗାଁ ଥାନାରେ ପୀଡ଼ିତାଙ୍କ ପରିବାର ତରଫରୁ ବିବାହର ପ୍ରଲୋଭନ ଦେଖାଇ ଝିଅକୁ ପାଖ ଗାଁ କାଦମଲି ଗ୍ରାମର ଗୋବିନ୍ଦ ଶବର ଝିଅ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା ଏବଂ ପରେ ଘଟଣା ଲୋକଲୋଚନକୁ ଆସିବା ପରେ ଗୋବିନ୍ଦ ଝିଅକୁ ସ୍ତ୍ରୀ ଆକାରରେ ଗ୍ରହଣ କରିଥିଲା ସତ, କିନ୍ତୁ 10ଟା ଦିନ ହେଇନି ଝିଅକୁ ଶାଶୁଘରୁ ମାରପିଟ, ହତ୍ୟା ଧମକ ଦେଇ ତଡ଼ି ଦେଇଥିଲେ, ଯାହା ଝିଅର ପରିବାର ଲୋକେ ଝରିଗାଁ ଥାନାରେ ଗତ 4 ଜାନୁଆରୀ 2018 ତାରିଖରେ ଏତଲା ଦେଇଥିଲେ। ଏତଲା ଅନୁଯାୟୀ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଆଖିରେ ଧୂଳି ଦେଇ ଗୋବିନ୍ଦ ଆଜି ଯାଏଁ ଫେରାର ରହିଛି। ତେଣୁ ବାଧ୍ୟ ହୋଇ ଝିଅର ମା ଓ ଘର ଲୋକେ ନବରଙ୍ଗପୁର ଯାଇ ଝିଅର ଏବଂ ଝିଅର ଗର୍ଭରେ ବଢୁଥିବା ଶିଶୁର ସୁରକ୍ଷା ପାଇଁ ଚାଇଲ୍ଡ ପ୍ରୋଟେକ୍ସନ ଅଫିସରଙ୍କ ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ ପୀଡ଼ିତା ଝରିଗାଁ ମା ଗୃହରେ ଆଶ୍ରୟ ନେଉଥିବା ବେଳେ ଗତକାଲି ସକାଳ ସମୟରେ ଏକ ପୁତ୍ର ସନ୍ତାନ ଜନ୍ମ କରିଥିଲେ। ବର୍ତ୍ତମାନ ପୀଡ଼ିତାକୁ ମାତ୍ର 16 ବର୍ଷ ହୋଇଥିବା ବେଳେ ସେ ଜଣେ ଶାରୀରିକ ବିକଳାଙ୍ଗ ମଧ୍ୟ। ତେବେ ମା ଓ ଶିଶୁର ସୁରକ୍ଷା ଲାଗି ପ୍ରଶାସନର ସହାୟତା ଜରୁରୀ ହୋଇପଡ଼ିଛି। ତେଣୁ ପ୍ରଶାସନ ଉଭୟଙ୍କ ସୁରକ୍ଷା ଦାୟିତ୍ୱ ନେବା ଲାଗି ସାଧାରଣରେ ପ୍ରକାଶ ପାଉଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି ଲଜ୍ଜା, ମାଲକାନଗିରିରେ 5 ବର୍ଷର ନାବାଳିକା ହେଲା ଦୁଷ୍କର୍ମର ଶିକାର। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ MB 59 ଗ୍ରାମର ଶୀତଳ ବିଶ୍ୱାସ ନାମକ ଜଣେ ଯୁବକ 15 ଦିନ ପୂର୍ବେ 5.5 ବର୍ଷର ଜଣେ ନାବାଳିକାକୁ ଘର ପଛପଟ ପାଇଖାନାକୁ ନେଇ ଦୁଷ୍କର୍ମ କରିଥିବା ନେଇ ପଡ଼ିଆ ଥାନାରେ ଅଭିଯୋଗ ହୋଇଛି। ଦୁଷ୍କର୍ମ ପରଠାରୁ ଝିଅର ଦେହ ଅସୁସ୍ଥ ହେବା ପରେ ପରିବାର ଲୋକେ ଘଟଣା ବାବଦରେ ଅବଗତ ହୋଇଥିଲେ। ଝିଅର ଚିକିତ୍ସା କରାଇବା ସହ ମାଲକାନଗିରି ମା ଗୃହ ସଭାନେତ୍ରୀ ପ୍ରଶାନ୍ତି ଲତା ବିଷୋୟୀ, ସମ୍ପାଦକ ଦୁଲାଲି ଥଣ୍ଡର, ତାପସୀ ବିଶ୍ୱାସ, ପଡ଼ିଆ ମା ଗୃହ ସଭାନେତ୍ରୀ ରାଜେଶ୍ୱରୀ କବାସୀଙ୍କ ସହାୟତାରେ ପରିବାର ଲୋକ ଗତକାଲି ସନ୍ଧ୍ୟାରେ ଏନେଇ ପଡ଼ିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଭିତ୍ତିରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ପଡ଼ିଆ ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର କିଷାନ କହିଛନ୍ତି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚନ୍ଦ୍ରପୁରରେ ଭୟାବହ ଅଗ୍ନିକାଣ୍ଡ ଘଟି 2 ଜଣ ମୃତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାଠାରେ କୁକୁଡ଼ା ଫାର୍ମରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ରବିବାର ରାତ୍ର ପ୍ରାୟ 12 ଘଣ୍ଟାରୁ 1 ଘଣ୍ଟା ମଧ୍ୟରେ 2 ଜଣ କୁକୁଡ଼ା ଫାର୍ମର କର୍ମଚାରୀମାନେ ଶୋଇଥିବା ସମୟରେ ଅଗ୍ନିକାଣ୍ଡ ଘଟିଛି ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ନିଆଁ ଲାଗିବା ସମୟରେ 2 ଜଣ ପୋଡ଼ି ହୋଇଯାଇଛନ୍ତି। ଗୋକୁଳ ଦୋରା, ଯାହାଙ୍କ ବୟସ 24 ବର୍ଷ, ଭାଗୀରଥୀ, ଯାହାଙ୍କ ବୟସ 23 ଓ ତାଙ୍କ ସହ କୁକୁଡ଼ା ପ୍ରାୟ 4 କ୍ୱିଣ୍ଟାଲ ନଗଦ ଟଙ୍କା ସହ ନିଆଁ ଲାଗି ନଷ୍ଟ ହୋଇଯାଇଛି। ଏହି 2 ଜଣଙ୍କୁ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। 2 ଜଣଙ୍କର ବ୍ରହ୍ମପୁରଠାରେ ମୃତ୍ୟୁ ଘଟିଛି ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ଏହାକୁ ତଦନ୍ତ କରିବାକୁ ଚନ୍ଦ୍ରପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି ବୋଲି ତହସିଲଦାର କହିଛନ୍ତି। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୁବତୀଙ୍କ ମୃତ୍ୟୁ। କେନ୍ଦୁଝରର କେନ୍ଦ୍ରବିନ୍ଦୁ ଗାନ୍ଧୀ ଛକରୁ ଧାଙ୍ଗଡ଼ାପଡ଼ା ଯିବା ରାସ୍ତାରେ କାଲି ଜଣେ ଯୁବତୀ ବାଇକ୍ରୁ ଖସି ପଡ଼ିବା ଯୋଗୁଁ ଅପର ପାର୍ଶ୍ୱରୁ ଆସୁଥିବା ଏକ ଗାଡ଼ି ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏ ଘଟଣାଟି ଘଟିଥିଲା ଜେଲ୍ ଛକ ନିକଟରେ। ତେବେ ଏ ଜାଗାରେ ଦୁର୍ଘଟଣା ଏକ ନୀତିଦିନିଆ ଘଟଣା ହୋଇଗଲାଣି। ବ୍ୟାପକ ଟ୍ରାଫିକ ବ୍ୟବସ୍ଥା ତଥା ହମ୍ପସ ନିର୍ମାଣ ନ କରିବା ଏପରି ଦୁର୍ଘଟଣାର କାରଣ ବୋଲି ସାଧାରଣ ମହଲରେ ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ମୁନା ଗାର୍ମେଣ୍ଟସ୍, ମୁନା କମ୍ପ୍ଲେକ୍ସ, ମଛାଗଡ଼, କେନ୍ଦୁଝର। ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ବ୍ରଜମୋହନ ଜୀଉ ସବିତା ଗରମ ମୁଢ଼ି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠାରେ ବାହାଘର, ବ୍ରତଘର, ଶୁଦ୍ଧକ୍ରିୟା ଓ ଦୋକାନୀମାନଙ୍କ ପାଇଁ ମୁଢ଼ି ଅର୍ଡର ନିଆଯାଏ। ମୁଢ଼ି ବେଗ୍ର ଓଜନ 2 କେଜି 250 ଗ୍ରାମର ମୂଲ୍ୟ 90 ଟଙ୍କା ଏବଂ 10 କେଜିର ମୂଲ୍ୟ 370 ଟଙ୍କା। ଯୋଗାଯୋଗ କରିବାର ଠିକଣା ହେଲା ପ୍ରଦୀପ କୁମାର ସେଠୀ ବା କୁନୁ ଭାଇ, at Nuagaon, post office Nuagaon, via Betnoti, district Mayurbhanj. Mobile number 9938105268। ଆଉ ଗୋଟେ ନମ୍ବର ହେଲା 7381849526।
ବ୍ରେକ୍ ପରେ ସ୍ୱାଗତ। ଚର୍ଚ୍ଚାରେ ଏବେ ଭଦ୍ରକର ରଙ୍କ ଗଜା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ବଜାର ରଙ୍କ ଗଜାକୁ ନେଇ ହେଉଛି ଖୁବ୍ ଚର୍ଚ୍ଚା। ସ୍ୱାଦରେ ଦମଦାର ଆଉ ଦାମରେ ବି କମ୍। ଦୀର୍ଘ ଦିନ ପୂର୍ବରୁ ରଙ୍କ ସାହୁ ପୀରହାଟ ବଜାରରେ ଛୋଟ କେବିନଟିଏ ପକାଇ ଗଜା ବିକ୍ରି କରୁଥିଲେ। ବଜାରରେ ମିଳୁଥିବା ଗଜାଠାରୁ ତାଙ୍କ ଗଜାର ସ୍ୱାଦ ଥିଲା ନିଆରା। ତାଙ୍କ ଅନ୍ତେ ତାଙ୍କ ପୁଅ ବସନ୍ତ ସାହୁ ଦୋକାନର ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ଦୋକାନ ଚଳାଉଛନ୍ତି ବସନ୍ତ ଏବଂ ତାଙ୍କ ବଡ଼ ପୁଅ ପିକୁଲୁ ସାହୁ। ଆଜି ରଙ୍କ ନାହାନ୍ତି, କିନ୍ତୁ ତାଙ୍କ ନାମରେ ଗଜା ମିଠାକୁ ଲୋକେ ରଙ୍କ ଗଜା ବୋଲି କହୁଛନ୍ତି। ତାଙ୍କ ଦୋକାନରେ ରସଗୋଲା, ଗୋଲାପଜାମୁ, ଛେନା ମୁଡୁଳି, ଛେନା ଗଜା, ଖାସ୍ତା ଗଜା, ଜିଲାପି ଇତ୍ୟାଦି ଅନେକ ମିଠା ବିକ୍ରି ହୁଏ। କିନ୍ତୁ ଡେଲି ମାର୍କେଟରେ 1 କୁଇଣ୍ଟାଲରୁ ଅଧିକ ଗଜା ଏଠାରେ ବିକ୍ରି ହୋଇଥାଏ। ପିକୁଲୁଙ୍କ କହିବା ଅନୁସାରେ ଏହି ଗଜା ଖାଲି ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ପାର୍ସଲ ହୋଇଥାଏ। ରଙ୍କ ସାହୁଙ୍କ ଦୋକାନର ରଙ୍କ ଗଜା ପୀରହାଟ ପାଇଁ ଗର୍ବ ଆଉ ଗୌରବ। ସୋସିଆଲ ମିଡିଆରେ, ଖବର କାଗଜରେ ବି ଅନେକ ସମୟରେ ଏହି ଗଜାକୁ ନେଇ ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୟନ ଓ ହସ୍ତଶିଳ୍ପ ପ୍ରତିଷ୍ଠା ଦାବିରେ 6 ଘଣ୍ଟିଆ ଭଦ୍ରକ ବନ୍ଦ। ଭଦ୍ରକ ଜିଲ୍ଲାରେ ବୟନ ଓ ହସ୍ତଶିଳ୍ପୀ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଜମି ନଦେବା ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ଦିଆଯାଇଥିବା 6 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ ବାସୁଦେବପୁରରେ ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଦୀନବନ୍ଧୁ ପତି, ମାଧବାନନ୍ଦ ମଲ୍ଲିକ, ଅଶୋକ କୁମାର ସାହୁ, ମହେଶ୍ୱର ଧଳ, ଜ୍ଞାନରଞ୍ଜନ ମହାନ୍ତି, ମଧୁସୂଦନ ପତି, ଲିପିକା ବାରିକ, ସନ୍ତୋଷ ମହାରଣା ପ୍ରମୁଖ ହାଇସ୍କୁଲ ଛକ ନିକଟରେ ଗାଡ଼ି ଚଳାଚଳ ବନ୍ଦ କରିଥିଲେ। ଆଜି ବିଜେପି ପକ୍ଷରୁ ସ୍କୁଲ, କଲେଜ, ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଆଦି ବନ୍ଦ କରାଯାଇଥିଲା।
ହଜାର ହଜାର ଶିକ୍ଷିତ ଯୁବକମାନେ ବେକାର ହେଇକି ବସିଛନ୍ତି। ଶିଳ୍ପବିହୀନ ଭଦ୍ରକ ଜିଲ୍ଲା, ଖଣିବିହୀନ ଭଦ୍ରକ ଜିଲ୍ଲା। ଏଠି କୌଣସି କର୍ପୋରେଟ୍ ସଂସ୍ଥା ବା ସେଇଭଳି ବ୍ୟବସ୍ଥା ନାହିଁ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ, ସରକାରୀ ଚାକିରି ମିଳୁନାହିଁ। ଇଏ ଅବସ୍ଥିତିରେ ଆମେ ଯେଉଁ ଦାବି କରୁଥିଲୁ ଯେ ଭଦ୍ରକ ଜିଲ୍ଲାରେ ଏକ ଶିଳ୍ପ ହେବ, ଶିଳ୍ପ ସମୃଦ୍ଧ ଭଦ୍ରକ ଜିଲ୍ଲା ଗଢ଼ିବା ପାଇଁ ଯେଉଁ ପ୍ରଚେଷ୍ଟା, ତାକୁ ରାଜ୍ୟ ସରକାର କରେଇଦେଲେ ନାହିଁ, ଜମି ଯୋଗାଇ ଦେଲେ ନାହିଁ। ଏଥିପାଇଁ ଆମେ 6 ଘଣ୍ଟିଆ ଭଦ୍ରକ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛୁ, ଜନସାଧାରଣଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ଏବଂ ଜନସାଧାରଣ ସମସ୍ତେ ଏ କଥାକୁ ଗ୍ରହଣ କରିକିରି ଆମେ ଆଶା କରୁଛୁ ସିଏ ଦାବି କରିବେ ରାଜ୍ୟ ସରକାରଙ୍କ ପାଖରେ, ଯେମିତି ତୁରନ୍ତ ଭଦ୍ରକରେ ଏହି ପ୍ରକାର ଏକ ଶିଳ୍ପ ପ୍ରତିଷ୍ଠା ସମ୍ଭବ ହୋଇପାରିବ। ଏବଂ ଆଜିର ଏ ବନ୍ଦକୁ ଆମେ ଲକ୍ଷ୍ୟ କରୁଛୁ ସମ୍ପୂର୍ଣ୍ଣ ସଫଳ ହେଇଛି। ଭଦ୍ରକ ଜିଲ୍ଲାରେ ଜନସାଧାରଣଙ୍କର ଅକୁଣ୍ଠିତ ସାହାଯ୍ୟ, ସମର୍ଥନ, ସହଯୋଗ ରହିଛି ଏ ବନ୍ଦ।
ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝର ଯୋଡ଼ା ଅଞ୍ଚଳରେ ପୁଣି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ ମୃତ।
ରବିବାର ରାତିରେ ସେଣ୍ଟ ମେରିନ୍ ସ୍କୁଲ ନିକଟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସ୍କୁଟିରେ ଯାଉଥିବା ଜଣେ ବ୍ୟକ୍ତିଙ୍କ ଉପରକୁ ଏକ ଡମ୍ପର ମାଡ଼ିଯାଇ ଅଚାନକ ଭାବେ ସେଣ୍ଟ ମେରିନ୍ ସ୍କୁଲ ପାଚେରୀକୁ ଧକ୍କା ଦେଇ ଅଟକି ଯାଇଥିଲା। ପାଚେରୀ ଭାଙ୍ଗିଯିବା ସହ ସ୍କୁଟି ଆରୋହୀ ପ୍ରଫୁଲ୍ଲ କୁମାର ପରିଡ଼ା ସ୍କୁଟି ସହ ଗୁରୁତର ଅବସ୍ଥାରେ ଚାପି ହୋଇ ରହିଯାଇଥିଲେ। ପ୍ରାୟ ରାତି 9ଟା 15 ମିନିଟ୍ ସମୟରେ ଏହି ଦୁର୍ଘଟଣା ଘଟିଥିବାର ଗ୍ରାମବାସୀଙ୍କ ସୂତ୍ରରୁ ପ୍ରକାଶ। ଦୁର୍ଘଟଣା ପରେ ଡ୍ରାଇଭର ସେଠାରୁ ଫେରାର ହୋଇଯାଇଥିଲା। ଚାଳକଙ୍କ ସହ ଗାଡ଼ିରେ ଦୁଇ ଜଣ ବାଳକ ମଧ୍ୟ ସେଠାରୁ ଦୌଡ଼ି ପଳାଇଯାଇଥିବାର ଦେଖଣାହାରୀଙ୍କ ସୂତ୍ରରୁ ପ୍ରକାଶ। ଡମ୍ପରର ଆଗ ଚକ ମଝିରେ ଫସି ରହିଥିବା ପ୍ରଫୁଲ୍ଲଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ ଗ୍ରାମବାସୀ। ଜ୍ୟାକ୍ ଲଗାଇ ଡମ୍ପରର ଆଗ ଚକକୁ ଟେକିବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପାଖାପାଖି 30 ମିନିଟ୍ ଧରି ଫସି ରହିବା ପରେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବଡ଼ବିଲ ଗୋଷ୍ଠୀ ଉନ୍ନୟନ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଉପଚାର ପରେ ତାଙ୍କୁ ରେଫର କରିଦେଇଥିଲେ ଡାକ୍ତର। ମିଳିଥିବା ସୂଚନା ଅନୁଯାୟୀ, ଆହତ ପ୍ରଫୁଲ୍ଲଙ୍କ ଡାହାଣ ଗୋଡ଼ ଜଙ୍ଘରେ ଗଭୀର କ୍ଷତ ସହ ହାଡ଼ ଭାଙ୍ଗିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏ ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯିବା ସହ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଯୋଡ଼ା ବଡ଼ବିଲ ଅଞ୍ଚଳରେ ବେପରୁଆ ଗାଡ଼ି ଚାଳନା ଲୋକଙ୍କ ପାଇଁ କାଳ ହୋଇଛି। ଗୋଟେ ପଟେ ହେଲମେଟ୍ ଚେକିଂ ଜୋରଦାର ହେଉଥିବା ବେଳେ ଅନ୍ୟପଟରେ ନୋ ଏଣ୍ଟ୍ରି ନିୟମକୁ କଡ଼ାକଡ଼ି ନ କରି ସନ୍ଦେହ ଘେରରେ ରହୁଛି ପ୍ରଶାସନ। ତେବେ ଏହି ନୋ ଏଣ୍ଟ୍ରି ନିୟମକୁ କଡ଼ାକଡ଼ି କରି ଭାରିଯାନଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରିବା ସହ ମଦ୍ୟପ ଡ୍ରାଇଭରଙ୍କୁ ଯାଞ୍ଚ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆଗାମୀ ଦିନରେ ଦୁର୍ଘଟଣାର ହାରକୁ ଏଡ଼େଇ ଦିଆଯାଇପାରିବ ବୋଲି ସାଧାରଣ ମହଲରେ ଦାବି ଜୋର ଧରିଛି। କେନ୍ଦୁଝରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ଏଲସିସି କ୍ରିକେଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଅମାନପୁର ଖେଳ ପଡ଼ିଆରେ ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଅମାନପୁର ଏଲସିସି କ୍ରିକେଟ କ୍ଲବର ଆୟୋଜିତ ଏହି କ୍ରିକେଟ ମ୍ୟାଚ୍ର ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଲତା ସାହୁ, ସମ୍ମାନିତ ଅତିଥି ଭାବରେ ବଅଁରପାଳ ବ୍ଲକର ଅଧ୍ୟକ୍ଷା ଅଞ୍ଜଳି ଭୋଇ ଯୋଗଦେଇ ଫିତା କାଟି ଆରମ୍ଭ କରିଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ଟି ଏମବିସିସି ଗୋତମରା ଓ ଏଲସିସି ଅମାନପୁର ମଧ୍ୟରେ ଖେଳାଯାଇଥିଲା। ଗୋତମରା ଟିମ୍ ନିଜର ଖେଳ ପ୍ରଦର୍ଶନ କରି ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରିଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସହ ବଳରାମ ପ୍ରସାଦର ସରପଞ୍ଚ ଏବଂ ଶ୍ୱେତ ସ୍ୱାଇଁ ପ୍ରମୁଖ ଯୋଗଦେଇ ଗୋତମରା ଏମବିସିସି ଟିମ୍କୁ ଫାଇନାଲ କପ୍ ଦେବା ସହ ଅମାନପୁର ଏଲସିସି ଟିମ୍କୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଛନ୍ତି। ଫାଇନାଲ ମ୍ୟାଚ୍ ଦେଖିବାକୁ ଆଖପାଖ ଅଞ୍ଚଳର ଖେଳପ୍ରେମୀ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।